ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳର ଭ୍ୟୁଟା କେତେ ସୁନ୍ଦର। ଆଉ ମୁଁ ଏପଟେ ସକାଳୁ ସକାଳୁ ପଳେଇ ଆସିଛି ରୋଷେଇ ଘର, କାହିଁକିନା ମୁଁ ବନାଉଛି ସିମେଇ। ଆଉ ଆମେ ଯେହେତୁ ମନ୍ଦିର ଯିବୁ ଆଉ ମନ୍ଦିରରେ ପୂଜା ବହୁତ ଲେଟ୍ ହେବ, ସେଥିପାଇଁ ଆମେ ଟିକେ ସିମେଇ ବନେଇଦେଲି ମୁଁ, ଆଉ ଝିଅ ତାର ଖାଇକି ଯିବ ସେଥିପାଇଁ। ଆଉ ଦେଖନ୍ତୁ, ମୋର ସିମେଇ ଏପଟେ ପୁରା ରେଡ଼ି ହେଇଗଲା। ଆଉ ଏପଟେ ଆମର କାହ୍ନା ଦେଖନ୍ତୁ ଚାଉଳ ଦେଉଛି। ଏପଟେ ମୁଁ ଠାକୁରଙ୍କ ଭୋଗ ସବୁ ସଜାଡ଼ି ଦେଇଛି ଆଉ ଆମେ ବାହାରିବୁ ଏବେ ମନ୍ଦିର। ଏପଟେ ଫ୍ରେଣ୍ଡସ୍, ଆମେ ମାଆଙ୍କ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ବହୁତ ଦିନ ପରେ ଆସିଲି ମାଆଙ୍କ ମନ୍ଦିର, ମାଆଙ୍କ ଡୋରି ଲାଗିଲା। ଆଉ ଚାଲନ୍ତୁ ତାହେଲେ ଦର୍ଶନ କରିବା ମାଆଙ୍କୁ। ଆଉ ଦେଖନ୍ତୁ, ବହୁତ ଖରା ଆଉ ବହୁତ ତାତିଛି ବି, ଟାଇଲ୍ସ ଗୁଡ଼ାକ ବହୁତ ତାତିଛି, ବହୁତ ଖରା ବି ହେଲାଣି। ଆମର ମାଆଙ୍କ ପୂଜା ସରିଗଲା, ମାଆଙ୍କ ଦର୍ଶନ ବି ସରିଗଲା। ଆଉ ଏବେ ଆମେ ବାହାରିଲୁ ଘରକୁ। ଆଉ ଦେଖନ୍ତୁ, ଘରେ ପହଞ୍ଚି ସାରିକି ପାଳୁଅ ତକ ଥିଲା, ପାଳୁଅକୁ ଭିଜେଇ ଦେଲି, କାହିଁକିନା ବହୁତ ଖରା, ତ ସେଥିପାଇଁ ଭାବିଲି ଆଜି ପାଳୁଅ ଝିଲି ପଣା କରିବି। ଦେଖନ୍ତୁ ତାହେଲେ ମୁଁ ପାଳୁଅ ଝିଲି ପଣା କେମିତି ବନାଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ବନାଉଛି ପାଳୁଅ ଝିଲି ପଣା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ପାଣି ଟିକେ ଗରମ କରିଦେଇଛି, କାହିଁକିନା ଏଥିରେ ପାଳୁଅ ଯେଉଁ ଭିଜେଇଥିଲେ ସେଥିରେ ପାଳୁଅକୁ ଢାଳିବି। ଆଉ ଦେଖନ୍ତୁ, ଢାଳିଲିଣି ଆଉ ତାକୁ ମୁଁ ହାଲକା ହାଲକା ଗୋଳଉଛି, କାହିଁକିନା ତଳେ ଲାଗିଯିବ କଡ଼େଇରେ, ସେଥିପାଇଁ। ଆମର ଦେଖ, ପାଳୁଅ ଝିଲି ହେଇ ଆସିଲାଣି ଆଉ ଟିକେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ପାଳୁଅ ଝିଲି ପାଇଁ। ଆଉ ଦେଖନ୍ତୁ, ମୁଁ ଏପଟେ ଆମର ବଡ଼ି ଛାଞ୍ଚରେ କେମିତି ପାଳୁଅ ଝିଲି ତିଆରି କରୁଛି। ଆଉ ଆଗରେ ସବୁ ମୁଗୁଡ଼ି ସଢ଼େଇରେ କରୁଥିଲେ, କିନ୍ତୁ ଏବେ ଆମର ଟିକେ ୟୁନିକ୍ ଯୁଗ ହେଇଗଲା, ସେଥିପାଇଁ ଏଥିରେ। ଆଉ ଦେଖନ୍ତୁ, ମୁଁ ଏଥିରେ ଗୁଜୁରାତି ଆଉ ଗୋଲମରିଚ ସବୁ ଗୁଣ୍ଡ କରୁଛି, କାହିଁକିନା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇଲେ ଟିକେ ଟେଷ୍ଟଟା ଅଧିକା ଲାଗେ। ଆଉ ଏଥିରେ ତ ଆଉ କିଛି ପଡ଼ିବନି, ଖାଲି ଏଇସବୁ ଗୁଣ୍ଡ, ଚିନି, ନଡ଼ିଆ ଆଉ ଦହି ଏଇସବୁ ପଡ଼ିବ। ଦେଖନ୍ତୁ, ମୁଁ ପୁରା ସବୁ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଝିଲିଟା କେତେ ସୁନ୍ଦର ଦେଖାଯାଉଛି, ପାଳୁଅ ଝିଲି। ଆଉ ଦେଖନ୍ତୁ, ଏପଟେ ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସେଥିରେ ଥଣ୍ଡା ପାଣି ଦେଇଦେଇଛି, ଫ୍ରିଜ୍ ପାଣି। ଆଉ ଟିକେ ସେ ପାଣି ଭିତରେ ଲୁଣ ବି ଦେଇଥିଲି। ପାଳୁଅ ଝିଲିଟାକୁ ମୁଁ ଟିକେ ଢାଳିଦେଲି। ଏଥିରେ ଚିନି, ନଡ଼ିଆ କୋରା ଆଉ ଦେଖନ୍ତୁ, ଯେଉଁ ଗୁଣ୍ଡ କରିଥିଲି ଗୋଲମରିଚ ଆଉ ଗୁଜୁରାତିର, ଆଉ ଏଥିରେ ଦହି 2 ପ୍ୟାକେଟ୍ ମିଶେଇକି ଖାଲି ଗୋଳେଇବାର। ତାପରେ ଆମର ରେଡ଼ି ହେଇଯିବ ପାଳୁଅ ଝିଲି ପଣା। ଆଉ
ପାଳୁଅ ଝିଲି ପଣା।
ତୁ ପିଇବୁ ନା ପାଳୁଅ ଝିଲି ପଣା?
ନା।
ଟେଷ୍ଟ ଲାଗିଲାନି? ଲାଗିବନି ତୋତେ ଟେଷ୍ଟ? ମୋତେ ବହୁତ ଟେଷ୍ଟ, ଏଗୁଡ଼ା ମୋତେ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୁରା ପାଳୁଅ ଝିଲି ପଣା। ଖାଲି ଏଥିରେ ଗୋଳେଇକି ପିଇବାର। ଆଉ ଏଥର ତ ଆମର ପଣା ସଂକ୍ରାନ୍ତି ପୁରା ଖାଲି ଖାଲି ପଡ଼ିଯାଇଥିଲା, କାହିଁକିନା ବଡ଼ ବାପାଙ୍କ ଡେଥ୍ ହେଇଯାଇଥିଲା, ସେଥିପାଇଁ ଆମର ପଣା ହେଇନଥିଲା। ଆଉ ଆଜି ଆମର ପଣା ହେଲା, ଫାଷ୍ଟ ହେଲା ଯେହେତୁ ଘରେ ପଣା, ଆମେ ଆମର ପୂର୍ବପୁରୁଷଙ୍କୁ ଦେଇକି ପିଇବୁ ଆଉ ସାହି ପଡ଼ିଶାରେ ବି ଦେଇକି ପିଇବୁ, କାହିଁକିନା ପଣାଟା ସେମିତି ଖାଲି ପିଅନ୍ତିନି ଘରେ ଏକା କରିକିନା, କାହିଁକିନା ଆଜି ପ୍ରଥମ ଥର ବନେଇଲୁ ନା, ସେଥିପାଇଁ। ଦେଖନ୍ତୁ, ଆମର ପୁରା ପଣା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଳୁଅ ଝିଲି ପଣା। ଆଉ କାହାକୁ ଏମିତି ପାଳୁଅ ଝିଲି ପଣା ପସନ୍ଦ, କମେଣ୍ଟରେ କହିବେ ଆଉ ମୁଁ ପଠେଇଦେବି ତାଙ୍କ ଘରକୁ ପାର୍ସଲ।
ମତେ ପସନ୍ଦ।
ତତେ ପସନ୍ଦ, ତୁ ଆମ ଘରେ ପିଇ ପାରିବୁ। ଯାହାକୁ ପସନ୍ଦ ସିଏ ମୋତେ କମେଣ୍ଟ କରିବେ, ମୁଁ ତାଙ୍କ ଘରକୁ ପାର୍ସଲ କରିବି। ପଣା ଦେଖିକି ପୁରା ପାଟିରୁ ଲାଳ ବହିଲାଣି। ଦେଖନ୍ତୁ, ଏପଟେ ପଣା ତ ରେଡ଼ି। ଏପଟେ ମୁଁ ପଣା ରେଡ଼ି କରିଦେଉଛି ଗ୍ଲାସ୍ରେ।
ଆଉ ବୋଉ ତାର ଦେବ ନେଇକି ସମସ୍ତଙ୍କୁ ପିଇବା ପାଇଁ। ଆଉ ଆଜିର ପଣାଟା ସ୍ପେସିଆଲି ମୁଁ ବନେଇଥିଲି ଭାଉଜଙ୍କ ପାଇଁ, କାହିଁକିନା ତାଙ୍କର ଇଚ୍ଛା ଥିଲା ବହୁତ ପଣା ପିଇବା ପାଇଁ। ପଣା ସଂକ୍ରାନ୍ତି ଦିନ ମୋତେ ମାଗିଥିଲେ, କିନ୍ତୁ ମୁଁ ବନେଇ ନଥିଲି। ଆଉ କାହିଁକିନା ବଡ଼ୁଙ୍କ ଡେଥ୍ ଭିତରେ ମୋତେ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆଜି କରିକି ଦେଲି। ଆଉ ଭାଉଜଙ୍କୁ ପିଇବା ସାଙ୍ଗେ ସାଙ୍ଗେ ମୁଁ ବି ଟିକେ ପିଇଦେଲି ପଣାଟା, କିନ୍ତୁ ବହୁତ ହି ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ୟାରି ଭିତରେ ସନ୍ଧ୍ୟା ହେଇଗଲା ଆଉ ଆମେ ଚାଲିଲୁ ବୁଲିବାକୁ ଆମ ଛୋଟ ଗ୍ୟାଙ୍ଗ ସହିତ। ଆଉ ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ। ଯା ଟିକେ ଖାଲି ଭିଡି। ବାଡି କାଇଁ ବାଡି? ଦୌଡ଼େଇବୁନି?
ଆମ ଛେଳି ଚରାଳି ଗାଁ। ଆଉ ଗୋଟେ କୁତୁ ଯା। ନିନି ଡାକେ।
ସିଏ ବସିଲା ବୋଲି ଏ ବି ବସି ପଇଲା।
ସେ ଯାହା କର। ଧର ଧର, ସେଇଟାକୁ ଧର। ଇଆଡ଼େ ଆସ।
हाय दोस्तों, कैसे हैं आप लोग? ଆମର ପବନ ଆମର
ଇଏ ଚାଲି ପାରତାନି।
ବଢ଼ିଆ ପବନ ଆସୁଛି। ଆଜି ଗରମ।
ଏତେ ଖରାରେ ଆଜି ବହୁତ ମାନେ ଶାନ୍ତି ଲାଗୁଛି। କୁଆଡ଼େ ବୋଧେ ବର୍ଷା ହେଉଛି, ସେଥିପାଇଁ ଏପଟେ ବହୁତ ଥଣ୍ଡା ପବନ ହେଉଛି। ଆଉ ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଗଛ ଗୁଡ଼ା ପୁରା କ'ଣ କ'ଣ ହେଇଯାଉଛି ଏକାଥରେ। ବହୁତ ଦିନ ପରେ ପବନ, ଥଣ୍ଡା ହବାର ପବନ, ମାନେ ଏତେ ଖରାରେ। ମୋ ଡ୍ରେସ୍ ବି କେମିତି ଉଡ଼େଇ ନେଇଯାଉଛି ଦେଖୁଛନ୍ତି ନା। ବହୁତ ଦିନ ପରେ ଆଜି ପଳେଇ ଆସିଥିଲୁ ବିଲ ପଟେ ବୁଲିବାକୁ, ଆଉ କେବଳ ଏଇ ଥଣ୍ଡା ପବନ ଦେଖିକି ଆଉ ମେଘୁଆ ପାଗ ଦେଖିକି ସେଥିପାଇଁ। ଆଉ ଯେଉଁ ତ ଖରା ହେଉଛି, ଯେଉଁ ଗରମ ହେଉଛି, ଘରୁ ବାହାରି ହେଉନି। ଆଉ ଆଜି ଯେତେବେଳେ ମେଘୁଆ ପାଗ କଲା, ମେଘୁଆ ପାଗର ଫାଇଦା ତ ଉଠେଇଦେଲୁ ଆଉ ପଳେଇ ଆସିଲୁ ଟିକେ ବୁଲିବାକୁ। ଦେଖନ୍ତୁ, ଆମର ଏପଟେ ତିନି ମାଙ୍କଡ଼ ବସିଛନ୍ତି। ଫ୍ରେଣ୍ଡସ୍, ଆମର ଏବେ ସରିଗଲା ବୁଲାବୁଲି।
ଆମେ ଏବେ ଘରକୁ ଗମନ କରୁଛୁ। କୋଉ ରାସ୍ତାରେ ଆସିଲେ ବୋ?
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ସମୟ ଆଉ ଏବେ ଟିକେ ହେବ ଇଲାଇଚି ଫ୍ଲେଭରର ଚା। ଆଉ ତ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାବ ଗୋଟେ ନୂଆ ଭ୍ଲଗ୍ରେ।